ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ସିଂହ, କନ୍ୟା ଏବଂ ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ତିନୋଟି ରାଶିମାନଙ୍କ ପାଇଁ ଏପ୍ରିଲ ମାସଟି କିପରି ଭାବେ କଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ସିଂହ ରାଶି। ଏପ୍ରିଲ ମାସରେ ସିଂହ ରାଶିର ଲୋକମାନଙ୍କ ପାଇଁ ଶୁଭ କାମନା ଏବଂ ଶୁଭ ଫଳ ଆଣିଥାଏ। ମାସର ଆରମ୍ଭରେ ଆପଣ ଘନିଷ୍ଠ ବନ୍ଧୁମାନଙ୍କ ସାହାଯ୍ୟରେ ତୁମର କ୍ୟାରିୟର ଏବଂ ବ୍ୟବସାୟକୁ ଆଗକୁ ବଢ଼ାଇବାକୁ ସୁଯୋଗ ପାଇବେ। ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ସମୟ ଭଲ ରହିବ। ଶାସକ ଦଳର ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କ ସପକ୍ଷରେ ରହିବ। ଆପଣ ଏହି ମାସରେ କୋର୍ଟ ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ସଫଳତା ପାଇବେ। କାର୍ଯ୍ୟ ସମ୍ପର୍କରେ କରାଯାଉଥିବା ଯାତ୍ରା ଲାଭଦାୟକ ପ୍ରମାଣିତ ହେବ। ଯାତ୍ରା ସମୟରେ କରାଯାଉଥିବା ନୂତନ ସମ୍ପର୍କ ଭବିଷ୍ୟତରେ ଲାଭଦାୟକ ହେବ। ଯଦିଓ ମାସର ମଧ୍ୟଭାଗରେ ଆପଣ ମାନସିକ ଏବଂ ଶାରୀରିକ ସ୍ତରରେ ଟିକେ ଦୁର୍ବଳ ଦେଖାଯାଆନ୍ତି, ଏହି ସମୟ ମଧ୍ୟ ଆପଣଙ୍କ ଅଗ୍ରଗତି ପାଇଁ ଅତ୍ୟନ୍ତ ଅନୁକୂଳ ପ୍ରମାଣିତ ହେବାକୁ ଯାଉଛି। ଏହି ଅବଧିରେ ଘରେ କିଛି ଶୁଭ କାମ ମଧ୍ୟ ସମ୍ଭବ ହେବ। ପ୍ରେମ ସାଥୀ ସହିତ ପାରସ୍ପରିକ ବିଶ୍ୱାସ ଏବଂ ଘନିଷ୍ଠତା ପ୍ରେମ ଜୀବନରେ ବୃଦ୍ଧି ପାଇବ। ପିତାମାତାମାନେ ତୁମର ପ୍ରେମ ଜୀବନ ଉପରେ ସେମାନଙ୍କର ଅନୁମୋଦନ ରଖିପାରିବେ। ବିବାହିତ ଜୀବନ ସୁଖମୟ ହେବ। ଆପଣଙ୍କ ଜୀବନସାଥୀ ସହିତ ପର୍ଯ୍ୟଟନ କିମ୍ବା ତୀର୍ଥଯାତ୍ରାରେ ଏକ କାର୍ଯ୍ୟକ୍ରମ କରାଯାଇପାରିବ। ମାସର ଶେଷ ଭାଗରେ ତୁମ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିପାରିବ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଦର୍ଶକ ବନ୍ଧୁ, ଏପ୍ରିଲ ମାସ ଆରମ୍ଭରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ପ୍ରତିକୂଳ ପରିସ୍ଥିତି ଉପୁଜିପାରେ, କିନ୍ତୁ ଆପଣ କୌଣସି ପରିସ୍ଥିତିରେ ନିଜର କ୍ରୋଧ ହରାଇବା ଉଚିତ ନୁହେଁ, ନଚେତ୍ ଆପଣଙ୍କୁ ଅଧିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଚ୍ୟାଲେଞ୍ଜ ଗୁଡ଼ିକ ଘର, ପରିବାର କିମ୍ବା କାର୍ଯ୍ୟ ସହିତ ଜଡ଼ିତ। ସାହସର ସହିତ ସେମାନଙ୍କୁ ସାମ୍ନା କର, କାରଣ ସେମାନେ ଅଧିକ ଦିନ ଧରି ରହିବେ ନାହିଁ। ମାସର ମଧ୍ୟ ଭାଗ ସୁଦ୍ଧା ତୁମେ ତୁମର ଘନିଷ୍ଠ ବ୍ୟକ୍ତିଙ୍କ ସାହାଯ୍ୟରେ ଏବଂ ତୁମର ବିବେକ ସହିତ ତୁମର ସମସ୍ତ ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ। ଦର୍ଶକ ବନ୍ଧୁ, ଯଦି ତୁମେ ତୁମର ଚାକିରି ବଦଳାଇବାକୁ ଚିନ୍ତା କରୁଛ, ତେବେ ଏହି ନିଷ୍ପତ୍ତିକୁ ଅତି ଚିନ୍ତିତ ଭାବରେ ଗ୍ରହଣ କର। ମାସର ମଧ୍ୟ ଭାଗରେ କଠିନ ପରିସ୍ଥିତି ମଧ୍ୟରେ ଆପଣଙ୍କ ମନ ପ୍ରାୟତଃ ଏକ ଶାନ୍ତ ସ୍ଥାନ କିମ୍ବା ଏକାକୀ ଖୋଜିବ। ଏହି ସମୟ ମଧ୍ୟରେ ବ୍ୟବସାୟ ସମ୍ବନ୍ଧୀୟ ନିଷ୍ପତ୍ତି ଗୁଡ଼ିକୁ ଚିନ୍ତା କରି ନିଅନ୍ତୁ। ଶତ୍ରୁମାନେ ତୁମର କାମକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଏହି କଷ୍ଟ ସମୟରେ ତୁମେ ତୁମର ପ୍ରେମ ସାଥୀ କିମ୍ବା ଘନିଷ୍ଠ ବନ୍ଧୁଙ୍କ ସହିତ ରହି ଆରାମ ପାଇବେ। ଦର୍ଶକ ବନ୍ଧୁ, କନ୍ୟା ରାଶିର ପ୍ରେମ ଜୀବନ ଦୃଷ୍ଟିକୋଣରୁ ସମୟ ଭଲ ରହିବ। ପ୍ରେମ ସାଥୀ ସହିତ ଭଲ ସମନ୍ୱୟ ରହିପାରେ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ, କିନ୍ତୁ ମନ ପତି ପତ୍ନୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିବ। ମାସର ଶେଷ ଭାଗରେ ଏକ ପୁରୁଣା ବନ୍ଧୁଙ୍କୁ ଭେଟିବାର ସମ୍ଭବ ଅଛି, ଯାହା ଭବିଷ୍ୟତରେ ଲାଭ ହେବାର ସମ୍ଭାବନା ସୃଷ୍ଟି କରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏପ୍ରିଲ ମାସଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବାକୁ ଯାଉଛି। ଏପ୍ରିଲ ମାସଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଲାଭଦାୟକ ପ୍ରମାଣିତ ହେବ। ମାସ ଆରମ୍ଭରେ ରୋଜଗାର ଦିଗରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଆଶାକର୍ମୀ ଫଳ ମିଳିବ। ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ନୂତନ ଜିନିଷ ଶିଖିବା ଏବଂ ବୁଝିବାକୁ ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ଆପଣ ଉଭୟ ସିନିୟର ଏବଂ ଜୁନିୟରଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଧାର୍ମିକ ସାମାଜିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ। ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏହି ମାସ ଶୁଭ ବୋଲି ପ୍ରମାଣିତ ହେବ। ବ୍ୟବସାୟରେ ଆପଣ ଚାହୁଁଥିବା ଲାଭ ପାଇପାରିବେ ଏବଂ ଆପଣ ସଫଳ ମଧ୍ୟ ହେବେ। ଶାସକ ଦଳର ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କ ସପକ୍ଷରେ ରହିବ। କୋର୍ଟ ସମ୍ବନ୍ଧୀୟ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ଯଦି ଆପଣ କ୍ୟାରିୟର କିମ୍ବା ବ୍ୟବସାୟ ସମ୍ବନ୍ଧରେ ଦୀର୍ଘ ସମୟ ପାଇଁ ଏକ ଯାତ୍ରା ଯୋଜନା କରୁଥିଲେ, ତେବେ ଆପଣଙ୍କର ଯାତ୍ରା ଏହି ମାସ ମଧ୍ୟଭାଗରେ ହୋଇପାରେ। ମାସର ମଧ୍ୟଭାଗରେ ପରିବାର ସମ୍ବନ୍ଧୀୟ କୌଣସି ପ୍ରମୁଖ ଚିନ୍ତା ଏକ ବିଶେଷ ବ୍ୟକ୍ତିଙ୍କ ସାହାଯ୍ୟରେ ସମାଧାନ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ପିଲାମାନଙ୍କର ସଫଳତା ଆପଣଙ୍କର ସମ୍ମାନର କାରଣ ହେବ। ଏହି ସମୟ ମଧ୍ୟରେ ତୁମେ ତୁମର ପ୍ରେମ ଜୀବନରେ ଏକ ନୂତନ ପ୍ରକାର ଶକ୍ତି ଅନୁଭବ କରିପାରିବେ। ଏହି ସମୟ ମଧ୍ୟରେ ଆପଣ ନିଜ ପରିବାରର କିମ୍ବା ସାଙ୍ଗମାନଙ୍କ ସହିତ ଏକ ଯାତ୍ରାକୁ ଯାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଟିଏ କରନ୍ତୁ ଏବଂ ପ୍ରତି ମାସରେ ମାସିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।